କଲେଜରେ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓ ମୁଖ୍ୟ ପ୍ରବେଶ ପଥ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କଲେଜ ପରିସରରେ ଏକ କ୍ୟାଣ୍ଟିନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀ ମାନବ ଶୃଙ୍ଖଳ ଜରିଆରେ ତାଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ। କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଓ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁକା ସମସ୍ତେ ଚାହୁଁଛନ୍ତି। ଯେତେବେଳେ ସଂସ୍କାରମୂଳକ କାର୍ଯ୍ୟକ୍ରମ ପଦକ୍ଷେପ ନେଉଛନ୍ତି, ଇଏ ଗୋଟେ ପଦକ୍ଷେପ ସେଇ ଦିଗରେ। ଆମେ ସମସ୍ତେ ଏକୁ ସ୍ୱାଗତ କରିବା। କଲେଜର ଉନ୍ନତି ହେଉ ଆମେ ଚାହୁଁଛୁ, ସରକାର ଚାହୁଁଛନ୍ତି, ଆପଣମାନେ ଚାହୁଁଛନ୍ତି, ନିହାତି କଲେଜ ଉନ୍ନତି ହେବା କଥା। ମୁଁ ଗଭର୍ଣ୍ଣିଂ ବଡି ଥାଏ ବା ନଥାଏ ବା ସେଥିରେ କିଛି ନାହିଁ। ଯଦି ଲକ୍ଷ୍ୟ ଅଛି, ନୀତି ଅଛି ଏବଂ ଆଗ୍ରହ ଅଛି, କଲେଜ ନିଶ୍ଚିତ ଭାବେ ଖାଲି ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ବା ସଭାପତି ହେଲେ ହେଇଯିବ ନାହିଁ। ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ମଧ୍ୟ ଭୂମିକା ରହିବ। ନିଶ୍ଚିତ ଭାବେ ଆମେ ସେଥିରେ ସହଯୋଗ କରିବୁ।
ଆମେମାନେ ବହୁତ ଖୁସି, ଆମ କଲେଜକୁ, ମହାବିଦ୍ୟାଳୟକୁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମର ଚାରୋଟି ମୁଖ୍ୟ ଜିନିଷ ଆମ କଲେଜର ଦୁଇଟି ଭିତ୍ତି ସ୍ଥାପନ କଲେ। ଗୋଟାଏ ଆମର ବଏଜ୍ ହଷ୍ଟେଲ, ଗୋଟେ ଲେଡ଼ିଜ୍ ହଷ୍ଟେଲ ଏବଂ ଆଉ ଗୋଟେ ଆମ ମୁଖ୍ୟ ଦ୍ୱାରରେ ତାର ହେରିଟେଜ୍ ପ୍ଲାଟଫର୍ମଟେ ଉଦ୍ଘାଟନ କଲେ। ତା ବ୍ୟତୀତ